ରାଜ୍ୟରେ ଦିନକୁ ଦିନ ଚୋରା ନିଶା କାରବାର ଦ୍ରୁତଗତିରେ ବଢ଼ିବାରେ ଲାଗିଥିବା ସମୟରେ ଅବକାରୀ ବିଭାଗ ନିଶା କାରବାରକୁ ଦମନ କରିବାରେ ସଫଳ ହେଉନଥିଲେ ମଧ୍ୟ କିଛି କିଛି ସ୍ଥାନରେ ଚଢ଼ାଉ ଜାରି ରଖିଛି। ତିର୍ତ୍ତୋଲ ଅବକାରୀ ଥାନା କୌଣସି ସୂତ୍ରରୁ ଖବର ପାଇ କନିମୂଳ ଗ୍ରାମ ପଞ୍ଚାୟତର ଅଧୀନ ଲଙ୍କପଡ଼ାର ଦଧିବାମନପୁରଠାରେ ଜଣକୁ ଗିରଫ କରିବା ସହିତ ତା ନିକଟରୁ 10 ଲିଟର 500 ମିଲିଲିଟର ବିୟର ଏବଂ 10 ଲିଟର 140 ମିଲିଲିଟର ବିଦେଶୀ ମଦ ଜବତ କରିବା ସହ ସେହି ବ୍ୟକ୍ତିକୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ବ୍ୟକ୍ତି ଜଣକ ହେଲେ ନୀଲକମଲ ପତି, ପିତା ରବୀନ୍ଦ୍ର ପତି। ତିର୍ତ୍ତୋଲ ଅବକାରୀ ଅଧିକାରୀ ବଳରାମ ଦାସଙ୍କ ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଏବଂ କଟକରୁ ଏହି ମଦ ବହୁ ପରିମାଣରେ ଆଣି ନୀଲକମଲ ଦୀର୍ଘ ଦିନରୁ ଏହି ନିଶା କାରବାର ଚଳାଇ ଆସୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ତିର୍ତ୍ତୋଲ ଅବକାରୀ ଥାନା ଅଧିକାରୀ ବଳରାମ ଦାସ ସଦାବେଳେ ସକାଳୁ ସକାଳୁ ଚଢ଼ାଉ କରୁଥିଲେ। ଖବର ସଂଗ୍ରହ ବେଳକୁ ଆସାମୀ ନୀଲକମଲ ପତିକୁ କୋର୍ଟ ଚାଲାଣ କରାଯାଇ ନଥିଲା। ସ୍ଥାନୀୟ ଜନସାଧାରଣରେ ଚର୍ଚ୍ଚା ହେଉଛି ଯେ ଏହି ନିଶା ବେପାରୀମାନେ ଥରେ ଗିରଫ ହୋଇ ଜାମିନ ପରେ ଆସିବା ପରେ ସେମାନଙ୍କୁ ପୁନର୍ବାର ବେଧଡ଼କ ଖୁଲମଖୁଲା ନିଶା କାରବାର କରୁଛନ୍ତି। ଏହା ପ୍ରତି ଅବକାରୀ ବିଭାଗ ଦୃଷ୍ଟି ରଖିବା ପାଇଁ ସାଧାରଣରେ ଦାବି ହେଉଛି।